ଅପରେସନ ପ୍ରହାର 2.0ରେ ଅନୁଗୁଳ ପୋଲିସକୁ ବଡ଼ ସଫଳତା। ଜିଲ୍ଲା ପୋଲିସ ହାତରେ ଲାଗିଛି ବିପୁଳ ପରିମାଣର ବେଆଇନ କଫ୍ ସିରପ୍। ଜବତ ହୋଇଛି ପ୍ରାୟ 3000 ବୋତଲ କଫ୍ ସିରପ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅନୁଗୁଳ ଥାନା ପୋଲିସ। ଅନୁଗୁଳ ହେମସୁରପଡ଼ା ସୁଇପର କଲୋନୀର କାଳିଆ ସାହୁ ନାମକ ଜଣେ ବ୍ୟକ୍ତି ସେ ବେଆଇନ କଫ୍ ସିରପ୍ କିଣିଥିବା ଢେଙ୍କାନାଳ ଜିଲ୍ଲା ନିମବାହାଳିର ଔଷଧ ଦୋକାନୀ ରଞ୍ଜନ ଦେହୁରୀଙ୍କୁ ଗିରଫ କରିଛି ପୋଲିସ। ଏ ବେଆଇନ କଫ୍ ସିରପ୍ ର୍ୟାକେଟ୍ର ଚେର ଅନୁଗୁଳରୁ ଆରମ୍ଭ ହୋଇ ଢେଙ୍କାନାଳ ଏବଂ କଟକକୁ ଲମ୍ବିଥିବା ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଆଗାମୀ ଦିନରେ ଜିଲ୍ଲାରେ ବେଆଇନ କଫ୍ ସିରପ୍ କାରବାରରେ ରୋକ ଲଗାଇବାକୁ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସହାୟତାରେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଏସ୍ପି କହିଛନ୍ତି।
ପାଖାପାଖି 3000 ବୋଟଲ କଫ୍ ସିରପ୍ ସିଜ୍ ହେଇଛି। ସେଇ କଫ୍ ସିରପ୍ ବଟଲ ଗୁଡ଼ା ଯେଉଁ ସିଜ୍ ହେଇଛି, ଆମେ ଦୁଇ ଜଣ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ କରିଛୁ। ଜଣେ ହେଉଛନ୍ତି ଅନୁଗୁଳ ଜିଲ୍ଲାର ହେମସରପଡ଼ାର ବାସିନ୍ଦା ଏବଂ ଜଣେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ବାଲମି ଥାନାର ନିମବାହାଳି ଗାଁର ଜଣେ ବାସିନ୍ଦା, ଯାହାର ମେଡ଼ିସିନ ଦୋକାନ ଅଛି। ସେ ଦୁଇ ଜଣକୁ ଆରେଷ୍ଟ କରାହେଇଛି। ଆଉ ଏଇ ପ୍ରକାର ଯେଉଁ କଫ୍ ସିରପ୍ ଯେଉଁ ଅନୁଗୁଳ ଜିଲ୍ଲାରେ ନଥିଲା, ଏଇ ଯେଉଁ କଫ୍ ସିରପ୍ ଏବେ ନୂଆ ଯେଉଁ ଏଇଟା ଆମେ ଦେଖିବାକୁ ପାଉଛୁ, ଏଇଟାକୁ ଆମେ ଚେଷ୍ଟା କରିବୁ କି କେମିତି ଆମ ଜିଲ୍ଲାରେ ଏଇ ପ୍ରକାର ଇଲିଗାଲ ଡ୍ରଗ୍ସଟା ନ ଆସୁ ଏବଂ ବ୍ୟବହାର ନ ହେଉ।
ଅପରେସନ ପ୍ରହାର 2.0ରେ ଅନୁଗୁଳ ପୋଲିସକୁ ବଡ଼ ସଫଳତା। ଜିଲ୍ଲା ପୋଲିସ ହାତରେ ଲାଗିଛି ବିପୁଳ ପରିମାଣର ବେଆଇନ କଫ୍ ସିରପ୍। ଜବତ ହୋଇଛି ପ୍ରାୟ 3000 ବୋତଲ କଫ୍ ସିରପ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅନୁଗୁଳ ଥାନା ପୋଲିସ। ଅନୁଗୁଳ ହେମସୁରପଡ଼ା ସୁଇପର କଲୋନୀର କାଳିଆ ସାହୁ ନାମକ ଜଣେ ବ୍ୟକ୍ତି ସେ ବେଆଇନ କଫ୍ ସିରପ୍ କିଣିଥିବା ଢେଙ୍କାନାଳ ଜିଲ୍ଲା ନିମବାହାଳିର ଔଷଧ ଦୋକାନୀ ରଞ୍ଜନ ଦେହୁରୀଙ୍କୁ ଗିରଫ କରିଛି ପୋଲିସ। ଏ ବେଆଇନ କଫ୍ ସିରପ୍ ର୍ୟାକେଟ୍ର ଚେର ଅନୁଗୁଳରୁ ଆରମ୍ଭ ହୋଇ ଢେଙ୍କାନାଳ ଏବଂ କଟକକୁ ଲମ୍ବିଥିବା ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଆଗାମୀ ଦିନରେ ଜିଲ୍ଲାରେ ବେଆଇନ କଫ୍ ସିରପ୍ କାରବାରରେ ରୋକ ଲଗାଇବାକୁ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସହାୟତାରେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଏସ୍ପି କହିଛନ୍ତି।
ପାଖାପାଖି 3000 ବୋଟଲ କଫ୍ ସିରପ୍ ସିଜ୍ ହେଇଛି। ସେଇ କଫ୍ ସିରପ୍ ବଟଲ ଗୁଡ଼ା ଯେଉଁ ସିଜ୍ ହେଇଛି, ଆମେ ଦୁଇ ଜଣ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ କରିଛୁ। ଜଣେ ହେଉଛନ୍ତି ଅନୁଗୁଳ ଜିଲ୍ଲାର ହେମସରପଡ଼ାର ବାସିନ୍ଦା ଏବଂ ଜଣେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ବାଲମି ଥାନାର ନିମବାହାଳି ଗାଁର ଜଣେ ବାସିନ୍ଦା, ଯାହାର ମେଡ଼ିସିନ ଦୋକାନ ଅଛି। ସେ ଦୁଇ ଜଣକୁ ଆରେଷ୍ଟ କରାହେଇଛି। ଆଉ ଏଇ ପ୍ରକାର ଯେଉଁ କଫ୍ ସିରପ୍ ଯେଉଁ ଅନୁଗୁଳ ଜିଲ୍ଲାରେ ନଥିଲା, ଏଇ ଯେଉଁ କଫ୍ ସିରପ୍ ଏବେ ନୂଆ ଯେଉଁ ଏଇଟା ଆମେ ଦେଖିବାକୁ ପାଉଛୁ, ଏଇଟାକୁ ଆମେ ଚେଷ୍ଟା କରିବୁ କି କେମିତି ଆମ ଜିଲ୍ଲାରେ ଏଇ ପ୍ରକାର ଇଲିଗାଲ ଡ୍ରଗ୍ସଟା ନ ଆସୁ ଏବଂ ବ୍ୟବହାର ନ ହେଉ।
ଅପରେସନ ପ୍ରହାର 2.0ରେ ଅନୁଗୁଳ ପୋଲିସକୁ ବଡ଼ ସଫଳତା। ଜିଲ୍ଲା ପୋଲିସ ହାତରେ ଲାଗିଛି ବିପୁଳ ପରିମାଣର ବେଆଇନ କଫ୍ ସିରପ୍। ଜବତ ହୋଇଛି ପ୍ରାୟ 3000 ବୋତଲ କଫ୍ ସିରପ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅନୁଗୁଳ ଥାନା ପୋଲିସ। ଅନୁଗୁଳ ହେମସୁରପଡ଼ା ସୁଇପର କଲୋନୀର କାଳିଆ ସାହୁ ନାମକ ଜଣେ ବ୍ୟକ୍ତି ସେ ବେଆଇନ କଫ୍ ସିରପ୍ କିଣିଥିବା ଢେଙ୍କାନାଳ ଜିଲ୍ଲା ନିମବାହାଳିର ଔଷଧ ଦୋକାନୀ ରଞ୍ଜନ ଦେହୁରୀଙ୍କୁ ଗିରଫ କରିଛି ପୋଲିସ। ଏ ବେଆଇନ କଫ୍ ସିରପ୍ ର୍ୟାକେଟ୍ର ଚେର ଅନୁଗୁଳରୁ ଆରମ୍ଭ ହୋଇ ଢେଙ୍କାନାଳ ଏବଂ କଟକକୁ ଲମ୍ବିଥିବା ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଆଗାମୀ ଦିନରେ ଜିଲ୍ଲାରେ ବେଆଇନ କଫ୍ ସିରପ୍ କାରବାରରେ ରୋକ ଲଗାଇବାକୁ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସହାୟତାରେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଏସ୍ପି କହିଛନ୍ତି।
ପାଖାପାଖି 3000 ବୋଟଲ କଫ୍ ସିରପ୍ ସିଜ୍ ହେଇଛି। ସେଇ କଫ୍ ସିରପ୍ ବଟଲ ଗୁଡ଼ା ଯେଉଁ ସିଜ୍ ହେଇଛି, ଆମେ ଦୁଇ ଜଣ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ କରିଛୁ। ଜଣେ ହେଉଛନ୍ତି ଅନୁଗୁଳ ଜିଲ୍ଲାର ହେମସରପଡ଼ାର ବାସିନ୍ଦା ଏବଂ ଜଣେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ବାଲମି ଥାନାର ନିମବାହାଳି ଗାଁର ଜଣେ ବାସିନ୍ଦା, ଯାହାର ମେଡ଼ିସିନ ଦୋକାନ ଅଛି। ସେ ଦୁଇ ଜଣକୁ ଆରେଷ୍ଟ କରାହେଇଛି। ଆଉ ଏଇ ପ୍ରକାର ଯେଉଁ କଫ୍ ସିରପ୍ ଯେଉଁ ଅନୁଗୁଳ ଜିଲ୍ଲାରେ ନଥିଲା, ଏଇ ଯେଉଁ କଫ୍ ସିରପ୍ ଏବେ ନୂଆ ଯେଉଁ ଏଇଟା ଆମେ ଦେଖିବାକୁ ପାଉଛୁ, ଏଇଟାକୁ ଆମେ ଚେଷ୍ଟା କରିବୁ କି କେମିତି ଆମ ଜିଲ୍ଲାରେ ଏଇ ପ୍ରକାର ଇଲିଗାଲ ଡ୍ରଗ୍ସଟା ନ ଆସୁ ଏବଂ ବ୍ୟବହାର ନ ହେଉ।